ନିଯୁକ୍ତି ମେଳା ପ୍ରଥମ ଦିନରେ 1038 ଜଣ ପ୍ରାର୍ଥୀଙ୍କ ଅଂଶଗ୍ରହଣ। ସମ୍ବଲପୁର ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାର ପ୍ରଥମ ଦିନରେ ଆଜି ଅନୁଷ୍ଠିତ ରେଙ୍ଗାଲି ସୁରଜମଲ କଲେଜରେ ମୋଟ 1038 ଜଣ ପ୍ରାର୍ଥୀ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ କୁଚିଣ୍ଡା ବ୍ଲକରୁ 18, ଧନକଉଡ଼ା ବ୍ଲକରୁ 327, ଜମନକିରା ବ୍ଲକରୁ 81, ରେଢ଼ାଖୋଲ ବ୍ଲକରୁ 3, ଯୁଯୁମୁରା ବ୍ଲକରୁ 35, ମାନେଶ୍ୱର ବ୍ଲକରୁ 105, ବାମରା ବ୍ଲକରୁ 86, ନାକଟିଦେଉଳ ବ୍ଲକରୁ 2 ଏବଂ ରେଙ୍ଗାଲି ବ୍ଲକରୁ ମୋଟ 394 ଜଣ ପ୍ରାର୍ଥୀ ଅଂଶଗ୍ରହଣ କରିଥିଲେ। ଏଥିମଧ୍ୟରୁ 258 ଜଣ ଟ୍ରେନିଂ ଆଧାରରେ ନିଯୁକ୍ତି ପାଇବା ପାଇଁ ମନୋନୀତ ହୋଇଥିବା ବେଳେ 780 ଜଣ ପ୍ରାର୍ଥୀ ସିଧାସଳଖ ନିଯୁକ୍ତି ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଆଜିର ଏହି ନିଯୁକ୍ତି ମେଳାରେ 12ଟି ନିଯୁକ୍ତିଦାତା ଯୋଗ ଦେଇଥିବା ବେଳେ ସ୍କିଲ୍ ଟ୍ରେନିଂ ନିମନ୍ତେ ଛଅ ଗୋଟି ଏଜେନ୍ସି ଭାଗ ନେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଦିଲୀପ କୁମାର ବଳ ସମେତ ଆଞ୍ଚଳିକ ସହକାରୀ ନିର୍ଦ୍ଦେଶକ ଏମ୍ପ୍ଲୟମେଣ୍ଟ ଶଙ୍କର ଚରଣ ମୁର୍ମୁ, ଓରମାସର ଡେପୁଟି ସିଇଓ ଶ୍ରୀମନ୍ତ ହୋତା ଓ ରେଙ୍ଗାଲି ବିଡିଓ ଶଙ୍କର ମୋହନ ସାହୁ, ଏମ୍ପ୍ଲୟ ଅଫିସର ବିଦ୍ୟୁତ ସାହୁ ଉପସ୍ଥିତ ଥିଲେ। ରେଙ୍ଗାଲି ସୁରଜମାଲ କଲେଜ ଅଧ୍ୟକ୍ଷ ଏହି କାର୍ଯ୍ୟକ୍ରମ ଅଧ୍ୟକ୍ଷତା ଦାୟିତ୍ୱ ତୁଲାଇଥିଲେ। ପରବର୍ତ୍ତୀ ନିଯୁକ୍ତି ମେଳା ଆସନ୍ତାକାଲି ଅର୍ଥାତ୍ 31 ଡିସେମ୍ବରରେ ଭୀମଭୋଇ ମହାବିଦ୍ୟାଳୟ ରେଢ଼ାଖୋଲରେ ଆୟୋଜନ କରାଯିବ ବୋଲି ସୂଚନା ପ୍ରଦାନ କରାଯାଇଛି। ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।